ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରିବ ନୂଆଦିଲ୍ଲୀ Capital Foundation Society. India International ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ହଲ୍ଲା ବୋଲ। ଦର ବୃଦ୍ଧି, ବେକାରୀ ସମସ୍ୟା, ଜିଏସଟି ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ ଦଳର ନେତା। ଓଡ଼ିଶା ସମେତ ସାରା ଦେଶରୁ ସାମିଲ ହେବେ ହଜାର ହଜାର ଦଳୀୟ କର୍ମୀ। ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ଉ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସାରୁ ଗାଁରେ ଚଢ଼ାଉ କରି 1,53,000 ଟଙ୍କା, 18 ମୋବାଇଲ ଜବତ। 15 ଜୁଆଡ଼ିଙ୍କୁ କାବୁ କରି ଅଟକ ରଖିଛି ପୋଲିସ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଗୃହବନ୍ଦୀ କରି ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ। ଉପସ୍ଥିତ ବୁଦ୍ଧି ଖଟାଇ ଘଟଣାସ୍ଥଳରୁ ଖସିଲେ ନାବାଳିକା। ଅଭିଯୁକ୍ତକୁ ଗିରଫ କରି ଜେରା କରୁଛି ପୋଲିସ। ଆଜି ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ସୁପର ଫୋର୍ରେ ହେବ ଲଢ଼େଇ। ମ୍ୟାଚ୍କୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ। ସେପଟେ ଆହତ ଯୋଗୁଁ ଚଳିତ ଏସିଆ କପ୍ର ଅବଶିଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏବଂ ଅସହ୍ୟ ହେଉଛି ଗୁଳୁଗୁଳି। ମୌସୁମୀ ଦୁର୍ବଳ ପ୍ରଭାବରେ ଆଉ 24 ଘଣ୍ଟା ଗରମ। ଆଗକୁ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା।